ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଯେନ୍ମାନେ ମନୁ ବଡ଼ ଅଛନ୍, ଯେନ୍ମାନେ ମନୁ ଛୋଟ ଅଛନ୍, ସେମାନଙ୍କୁ ମୋର୍ ତରଫ ସେ ଢେର ସାରା ପ୍ୟାର ଦେଇକରି ଚାଲନ୍ ଫ୍ରେଣ୍ଡସ୍ ମାନେ, ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ତ ଆଜିର ବ୍ଲଗ୍ ହଉଛେ, ଆଜିର ବ୍ଲଗ୍ ମାନେ ଆଜି ହଉଛେ ଶୁକ୍ରବାର, ଆଉ ମୁଇଁ ଆପଣମାନଙ୍କୁ ଦେଇଛେ ଶୁକ୍ରବାରର ବ୍ଲଗ୍ ହିଁ, କାଁଜେ କି ପୁରା ତାଜା ତାଜା ଆଉ ଫ୍ରେଶ୍ ବ୍ଲଗ୍ ଦେଇଛେ, ଯେନ୍ତାକି ଆପଣମାନେ ମୋର୍ ଭିଡ଼ିଓରେ ଦେଖିପାରୁଥିବେ କି ଆଜି ହଉଛେ ଶୁକ୍ରବାର, ଆଉ ଆମର୍ ଗାଁରେ ହେସି ଶୁକ୍ରବାର ବଜାର। ତ ସାହୁବାବୁ ଯାଇଥିଲେ ବଜାର, କାଁଜେ କି ସାପ୍ତାହିକ ବଜାର ହେସି ଆମର ଇନେ, ତ ଗୋଟେ ସପ୍ତାହର ପରିବା ଆସ୍ସି ଆଉ ଜଲ୍ଦି ଜଲ୍ଦି ସେ ସରି ବି ଯାଏସି, ତ ସେଥିଲାଗି ଆଉ କେନ୍ କେନ୍ ବଜାର ବି ଯାଏସନ୍ ବଲ ତ ଦିନେ ଅଧେ। ତ ଏଇଟା ଶୁକ୍ରବାର ବଜାର ଯେହେତୁ ସବୁ କିଛି ପନିପରିବା ଆଣିଥିଲେ, ଯାହା ସବୁ ଆସିଥିଲା। ବାକି ମୁଇଁ ଯେନ୍ ଜିନିଷଟା କହିଥିଲି ନା, ତ ସେଟା ନି ଆସ୍ଲା ବେଲେ ସେଟା ହଉଛେ କନ୍ଧମୂଳ, ଯେନ୍ ଲାଲ କନ୍ଦା ନେସେ କେନ୍, ତ ସେଟା ଏବେ ଆସୁଛେ ଅଁଳା ନବମୀ ପରଦିନକେ ବେଲେ ସଣ୍ଡେରେ, ତ ସେଦିନ ଠାରୁ କନ୍ଦାଟା ବେଶୀ ଦରକାର ହେବା ବୋଲେ, ତ ଲାଲ କନ୍ଦାକେ ସିଝେଇ କରି ତାକେ ନେସେ କେଁ ଚଉରା ପାଖେ ଆମେ ପୂଜା କରସୁଁ। ତ ସେଟା କହିଲି ଯେ ସେଟା ନାଇଁ ମିଲଲା ବଏଲେ, ତ ସେଥିଲାଗି ମତେ ସେଟା ଗୋଟେ ଦୁଃଖ ଲାଗଲା। ଫିର୍ ଏବେ କେନ୍ ଆଡ଼େ ଖୋଜିଯିବ କହ କିନି? ତ ଆଉ ବାକି ସବୁ କିଛି ପରିବା ଆନଲେ, ବାକି ଯେନ୍ଟା ମତେ ଦରକାର ଥିଲା ସେଟା ନି ମିଲଲା। କାଁ କର୍ମା କହ? ଗାଁରେ ନା ଯେନ୍ ଜିନିଷ ଖୋଜବ ବେଲେ ସେଟା ନାଇଁ ମିଲେ, ବାକି ଆମର୍ ଟାଉନରେ ଭବାନୀପାଟଣାରେ ନେସେ ମୋର୍ ମା ଘର୍ ଗାଁରେ, ତ ସେନେ ଯାହା ଖୋଜବ ତାହା ମିଲବା, ଯାହା ଖୋଜବ ତାହା, ଖାଲି ମା'କେ ଛାଡ଼ି କରି ବଲ। ତ ଇନେ ବାକି ପଇସା ଥିଲେ ବି ନାଇଁ ମିଲେ, ଆଉ ସେନେ ପଇସା ଥିଲେ ସବୁ କିଛି ମିଲସି। ତ ସେନ୍ତା ଭାବୁଥିଲି ମୁଇଁ, ଆଉ ଯାହା ଖୋଜିଲେ ତାହା ନାଇଁ ମିଲେ ଏଇ ଗାଁ ମାନେ, ବେକାର ଜିନିଷ ମାନେ ମିଲସି ବୋଲିକରି ଏଇଟା ମୁଇଁ କଥା ହଉଥିଲି। ତ ସେ କହୁଥିଲେ ଯେ ହଁ, ଭଲ୍ ଭଲ୍ ଜିନିଷ୍ ନାଇଁ ଆନନ୍ ରେ, ଯେନ୍ ଯେନ୍ ଜିନିଷ୍ ମାନେ କମ୍ ଦାମ୍ ଥିବା ସେ ଜିନିଷ ଅଧିକା ମାର୍କେଟରେ ଆନସନ୍ ବୋଲିକରି। ଫିର୍ ବି ଏବେ ମାନେ ପନିପରିବା ମାନେ ବେଶୀ ଟିକେ ରେଟ୍ ଅଛେ। ତ ସାହୁବାବୁ ଆଜି ଆଣିଥିଲେ, ଦେଖ, ଭାଜି ଶାଗ୍ ଆଣିଥିଲେ, ସୋରଷ ଶାଗ୍ ଆଣିଥିଲେ, ହେଁ, ଦୁଇଟା ଶାଗ୍ ଆଣିଥିଲେ, ତାର୍ ସାଙ୍ଗେ ଧନିଆ ପତ୍ର ଗୋଟେ ଶାଗ୍, ଶାଗ୍ ବଲାରେ ଧରାଯାଏ, ସେଟା ବି ଗୋଟେ ପତ୍ରର ଜିନିଷ। ତାରପରେ ଆଣିଥିଲେ ଝୁନଗା ଆଣିଥିଲେ, ଫୁଲକୋବି, ପତ୍ତାକୋବି, ଟମାଟୋ, ସେଟା ବି ପୁରା ପୁରି 2 କେଜି କି 2.5 କେଜି ଆଣିଥିଲେ। ତାର୍ ସାଙ୍ଗେ ଆଜି ନୂଆ ଜିନିଷ ଗୋଟେ ଆଣିଥିଲେ, ସେଟା ହଉଛି ଗ୍ରୀନ୍ ମଟର, କଞ୍ଚା ମଟର ବୋଲେ ତ ଆସଲା ନା, ଆଉ କଞ୍ଚା ଲଙ୍କା ଆଣିଥିଲେ, ତାପରେ ଆଣିଥିଲେ ଭେଣ୍ଡି, ତାପରେ ଆଣିଥିଲେ କାକୁଡ଼ି, ତାପରେ ଆଣିଥିଲେ, ମୁଇଁ ଇଟା ସେ ମୋର୍ ଫ୍ରିଜ୍କେ ଖୁଲି ଆର୍ ଦେଖି ଦେଖି କରି ଆପଣମାନଙ୍କୁ କହୁଛେ। ସତ୍ କଥା ଯେତେବେଲେ କହିଦେସି ସବୁବେଲେ, ତ କାଁ ଯେ ବାଦ ଯିବି କହ, ଏବେ ବି ସତ୍ କଥା କହିଦଉଛେ। ଆଉ ତାରପରେ ଆଣିଥିଲେ, ଆଉ କାଣା କାଣା ଆଣିଥିଲେ, କୁନ୍ଦୁରୁ ଆଣିଥିଲେ, ପୋଟଲ ଆଣିଥିଲେ, ଆଉ ବାଇଗଣ ଆଣିଥିଲେ। ତ ଏତ୍କି ଜିନିଷ ହିଁ ଆଣିଥିଲେ, ଆଉ କିଛି ନାଇଁ ଆଣିଥି। ହଁ, ଆଉ ଗୋଟେ ଜିନିଷ ଆଣିଥିଲେ ଯେନ୍ଟାକି ଆଳୁ, ତ ଯେନ୍ଟାକି ସେଟା ବାହାରେ ଥିଲା, ତ ସେଥିଲାଗି ମତେ ମନେ ନି ପଡ଼ଲା, ଏବେ କହିଦଉଛେ। ତ ଏନ୍ତା ଜିନିଷ ମାନେ ଗୋଟେ ଗୋଟେ ନା ମତେ ମନେ ନି ପଡ଼େ, ତ ସେଥିଲାଗି ମୁଇଁ ସେ ଜାଗାରେ ଥାଇକରି କହିଦେଲି ଆପଣଙ୍କୁ କି କାଁ କାଁ ପରିବା ସାହୁବାବୁ ଆଣିଥିଲେ ବୋଲିକରି। ଆମର୍ ସାହୁବାବୁ ନା ସବୁ ଜିନିଷରେ କଞ୍ଜୁସ ହେବେ ପଛେ, ପନିପରିବା କିଣିବାରେ କେବେ ବି କଞ୍ଜୁସ ନାଇଁ ହୁଅନ୍। ସବୁ ଜିନିଷ କେଜି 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 ଆନବେ। ଟମାଟୋ ତ 2 କେଜି 3 କେଜି ବି ଆନବେ। ଟମାଟୋ ଘରେ ଥିଲା ଅଧା କେଜି ଜାନଲ, ଫିର୍ ବି 2 କେଜି ଆନଲେ। ତ ସବୁ ରଖିଦେଲି ସେଟିଂ କରି କରି। ପହଲା ତ ଫ୍ରିଜ୍କେ ଟିକେ ସଫା ସୁତର କରିଦେଲି, ବେଲେ ଫ୍ରିଜ୍ ମୋର୍ ସଫା ଥିଲା ନା ବୋଲ ତ। ଏବେ ତ ଜାଣିଛ ଆଇଁଷ ଫାଇଁଷ କିଛି ନା ହେବାର୍, ହେନ୍ତା ବି ମୁଇଁ ଫ୍ରିଜ୍ ନେ ଆଇଁଷ ରଖବାକେ ପସନ୍ଦ ନି କରେ। ମୋର୍ ଆଇଁଷ ସବୁ ଜିନିଷ ବାହାରେ ଏକା ଥିସି ବୋଲ ତ। ଆଉ ଯେବେଠୁ ମୋର୍ ହଜବେଣ୍ଡ ବେଲେ ସାହୁବାବୁ ଆଇଁଷ ଛାଡ଼ିଦେଲେ, ସେବେଠାରୁ ସେ ଟିକେ ଘୃଣା କରସନ୍ ଫ୍ରିଜ୍ ନେ ରଖିଦେଲେ, ତ ହେଥିଲାଗି ବାହାରେ ରଖ୍ସି। ଆଉ ହେନ୍ତା ବି ଆମ ଘରେ ଆନୁ ନାଇଁ, ଗୁଟେ ଲୋକ ଲାଗି ଫିର୍ କେତେ ଆଇଁଷ ଆନୁଥିବ, ତ ସେଥିଲାଗି ଆଉ କାଣା ସେଥିଲାଗି ନାଇଁ ଆନବାର୍। ଆର୍ କାଣା କହିବି ଆର୍ ଆପଣମାନଙ୍କୁ। ତ ଏଇଟା ଦେଖ, ଶାଗ ଅଲଗା ଅଲଗା, ସୋରିଷ ଶାଗ, ଭାଜି ଶାଗ। ସୋରିଷ ଶାଗ ଆକ୍ଚୁଆଲି ମୁଇଁ କହିଥିଲି, କାଏଁଯେ କି ଭାଜି ଶାଗ ମୁଇଁ ଖାଏନି, ମତେ ଭଲ୍ ଲାଗେନି, ତ ସେଥିଲାଗି। ବାକି ସୋରିଷ ଶାଗ ମିଲଲା ବୋଲେ ତ ଆଣିଦେଲେ, ବାକି ବହୁତ ସାରା ଆଣିଥିଲେ। ଦେଖିଲି, ବାଛଲି ବାଛଲି ଯେ ଛୁଚା ନଡ଼ା ପଲେଇଗଲା, ପତର ପତର ରାନ୍ଧିଲି, ମୋର୍ ଆଇ ଶାଶୁ ଆଉ ମୁଇଁ କରି ଖାଇଦେଲୁ, ଆଉ କାହାକେ ବି ନାଇଁ ହେଲା। ଆଉ କିଏ ଖାଇବା କହ ତ? ସମସ୍ତେ ତ ଭାଜି ଆଣିଥିଲେ, ଶାଶୁ ମା ଘର ଲାଗି ବି ଭାଜି ଆଣିଥିଲେ, ସମସ୍ତେ ଭାଜି ରାନ୍ଧିଥିଲେ। ବାକି ମାନେ ମୋର୍ ଆଇ ଶାଶୁ ଏନ୍ତା ଶାଗ ମାନକେ ପସନ୍ଦ କରସନ୍, ଯେନ୍ ଶାଗ ମାନେ ଟିକେ ଖଟା ଥିସି, ଖଟା ଲାଗ୍ସି, ତ ସେ ଶାଗ ମାନେ ସେ ପସନ୍ଦ କରସନ୍। ତ ଦେଖ, ଏଇଟା ସାହୁବାବୁଙ୍କର କାଜେ ତିନ୍ ବିଡ଼ା ଭାଜି ଶାଗ ବହରେଇ ଦେଲି, ଆଉ ମୋର୍ ଲାଗି ତିନ୍ ବିଡ଼ା ଏଇଟା ସୋରଷ ଶାଗ ଆମର୍ ଲାଗି ରାନ୍ଧମୁ ବୋଲିକରି ବହରେଇଲି। ବାକି ସେ ଭାଜି ଶାଗ ବାଛିଲି ଯେ କାଁ କହବ, ମୋର୍ ମୁଡ୍ ପୁରା ଖରାପ ହେଇଗଲା। ସେଟା ଆପଣମାନଙ୍କୁ ଆଗକେ ଆଗକେ କହେମି। ପୁରା ଘାସ ଲଟା ଫଟା ସବୁ କିଛି ଥିଲା। ତ ଏଇଟା କଞ୍ଚା ଲଙ୍କାକେ ବି ଧୁଇଦେଲି ଆଉ ରଖିଦେଲି। କଞ୍ଚା ଲଙ୍କା, ଧନିଆ ପତ୍ର ମୁଇଁ ଧୋଇ ଦେଇକରି ରଖିଥିସି, ଯେନ୍ଟାକି ସାଙ୍ଗେ ସାଙ୍ଗ ରୋଷେଇ କରି ହେସି, ଯାହାନେ ବି ପକେଇ ହେସି ବଲେ ତ। ତ ଏଇଟା ମୁଇଁ କହୁଥିଲି, ଆଜି ଆମ ଘରେ ହେବା ଦୁଇ ଦୁଇଟା ଶାଗ ବୋଲୁଥିଲି। ତ ସବୁ କହୁଛନ୍, ତମେ ତ ଶାଗ ନାଇଁ ଖୁଆର, ହେନ୍ତା କେନ୍ତା ବୋଲୁଛନ୍ ବୋଲେ, ମୁଇଁ ଗୋଟେ ଶାଗ ତ ଖାଇସି, ତମେ ଗୋଟେ ଶାଗ ଖାଇବ ବୋଇଲେ। ଆଉ ଏଇଟା ଦେଖ, ତାକର ବୁଦ୍ଧିକେ ଦେଖ ଟିକେ। ମୁଇଁ କହଲି ନା, ଆମ ଘରେ ଆଚାର ବହୁତ ସାରା ଅଛି, ଆଚାର ନେଇ ଆନ, ନେଇ ଆନ, ମାନଲେ ତ କାଁ କରବ, ଗୁଟେ ଆନଲେ ତ। ଏଇଟା କହିଲେ କି ଖଟା ଆଚାର ଭଲ୍ ଲାଗୁଛେ ବୋଇଲେ। ତ ମୁଇଁ କହିଲି, ଯଦି ବଡ଼ଟା ଅଛେ ବୋଇଲେ ଆନି ପକ ବୋଇଲାକେ, ସେ କହିଲେ କି ବଡ଼ଟା ନେଇ ନା ବୋଇଲେ, ଇଟା ଗୋଟେ ଧରିକିନା ପଲେଇ ଆସିଲେ। ଛଅଟାକେ 50 ଟଙ୍କା। ଇଡ଼ିକି ଇଡ଼ିକି ଡବା 50ଟା, ମାନେ ଫ୍ରିଜ୍ ସାରା ଗଦେଇଥିଲେ।
ତ ତାକେ ମୁଇଁ ହେଟା ଆନିକରି ସେଟିଂ କରିଦେଲି। ତ ମୁଇଁ କହିଲି, ଇ ଡବା ଆନଲ ଯେ ଏଇଟା ସବୁ କାଣା ଲାଭ ଦେଲା? ଏଇଟା ଯଦି ବଡ଼ଟା ଗୋଟେ ଆନିଥିତ ବୋଇଲେ କେତେ ବଢ଼ିଆ ହେଇଥିତା କିନି। ଇଥି ଟିକେ ଟିକେ ଅଛେ, ଗୋଟେ ଗୋଟେ ଚାମଚ ଭଳିଆ। ଆଉ ଏଇଟା କାଁ ଆଚାର ବୋଲିକରି କହିଲା, ସେ କହିଲେ କି ହଁ, ଇନେ ତମେ ସିଲାସ ଯେ ଗୋଟେ ନେ ବୋତାମ ରଖବ, ଗୋଟେ ନେ ହୁକ୍ ରଖବ, ଗୋଟେ ନେ ଛୁଞ୍ଚି ରଖବ, ଏନ୍ତା କରି ସବୁ କିଛି ମତେ କହୁଥିଲା, ଟିକେ କମେଡ଼ି କରୁଥିଲେ ବୋଲେ ତ, କେନେ ତମେ ଷ୍ଟୋନ୍ ରଖବ, କେନେ କାଣା ରଖବ ବୋଲିକରି। ହଁ, ମୋର୍ ତ କାମ୍ ଦେସି ଏନ୍ତା ଛୋଟ ଛୋଟ ଡବା ମାନେ ଯେ, ମୋର୍ ପାଖେ ତ ହେନ୍ତା ବି ଢେର୍ ସାରା ହେଇଗଲା ନା। ଆଉ ଆମର୍ ବାବୁ ବି ନେହେଲା ଜିନିଷ୍ ମାନେ ଖାଏସନ୍ ଆର୍ ଏନ୍ତା ଡବା ମାନେ ଆନିଦେସନ୍ ଯେ ମୁଇଁ ରଖିଥିସି ବୋଲେ ତ, ସେ ଜହ୍ନ ତାରା କାଁ କାଁଟା ମାନେ, ତ ସେନର୍ ଡବା ମାନେ ବି ମୁଇଁ ରଖିଥିସି ଏନ୍ତା ବହୁତ ସାରା। ତ ହେଥିଲାଗି ମତେ କାମ୍ ବି ଦେବା ବୋଇଲି ଆଉ ଫିର୍ ରଖିଦେଲି ସେଟିଂ କରି କରି। କିଛିଟାରେ ଦୁଇ ତିନିଟାରେ ଆଚାର ଅଛେ, ଆଉ ବାକିରେ ନାଇଁ ନା। ତ ଜାଣିଛ ତ, ମତେ ଟିକେ ମଇଳା ଅସନା ହେଇଥିଲେ ଭଲ୍ ନାଇଁ ଲାଗେ। ତାପରେ କ୍ଲିନ୍ କରିଦେଲି, ଘରକେ ସଫା ସୁତର କରିଦେଲି, ଶାଗ ସୁଗା ଯାହା ଫ୍ରିଜର ଯାହା ସବୁ ପଡ଼ିଥିଲା। ତାପରେ ଏଇ ସାଇଡ଼୍ରେ ଭାତ ବସେଇଛେ, ସେ ସାଇଡ଼୍ରେ ବନଉଛେ ମୋର୍ ଫେଭରେଟ୍ ଲାଲ ଚା, ଯେନେ କି ଚିନି କମ୍ ଥିସି, ଚା ପତି ବି କମ୍ ଥିସି, ଟିକେ ମାତ୍ରାରେ ଥିସି, ଆଉ ଅଦା ଟିକେ ଜାଦା ଥିସି। ତ ଏଇଟା ହଉଛେ ମୋର୍ ଫେଭରେଟ୍ ଚା। ଆଉ ଅମୁଲ ଚା ଦିନେ ପିଇଦେଲି, ଜଣେ ଆସିଥିଲେ ଆମ ଘରକେ ଯେ ବାପ ରେ ବାପ, ମତେ ଏନ୍ତା ଏସିଡ୍ ହେଇଗଲା, କାଣା କହବ ଆଉ। ତ ଚାଲ ଆଜି ବନାମା ଗୋଟେ ନୂଆ ଜିନିଷ। ଭିଡ଼ିଓକେ ବିନା ସ୍କିପ୍ କରି ଦେଖ, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି କେହି ବି ନାଇଁ ଭୁଲବ। ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ଅରୁଆ ଭାତ, ଯେନ୍ଟାକି କାଲିଟା ବୋଲେ ତ କାଲି ରନ୍ଧା ହେଇଥିଲା, ତ ସାହୁବାବୁ ଭାତ ଖାଇଦେଲେ। ଆଉ ମତେ ତ ଜାଣିଛ, ସକାଳ ଟାଇମ୍ରେ ଭାତ ଖାଇବାକେ ବିଲକୁଲ ଭଲ ନାଇଁ ଲାଗେ। ତ ମୁଇଁ ଏଇଟାକେ ଆଜି ଗୋଟେ ଅଲଗା ଜିନିଷ କରସି ଆଉ ଖାଇମି। ତ ଟିଫିନ୍ ବନେଇବାର ବୋଲେ ଆଜି ବନେଇବାକୁ ମନ ହିଁ ନାଇଁ ଲାଗି, କାଁ କରବ, ସେ ଭାତ ଖାଇଦେମି ବେଲେ ମୁଇଁ ଟିଫିନ୍ ବନେଇବାକେ କଧରାସି। ତ ଚୁଡ଼ା ଉପମା ବନେଇଥିଲେ ବି ତା ମୁଇଁ କଧରାଲି। ଆଉ ଚା ଚୁଡ଼ା ମତେ ପସନ୍ଦ ନାଇଁ ଲାଗେ, ତ ଖାଲି ଚାହା ପିଉଛେ। ଆଉ ଏଇଟା ଗୋଟେ ଚାଲ ଅରୁଆ ଭାତର ଚକୁଳି ବନାମା ଆଜି। ତ କାଲି ବନାମି ଭାବୁଥିଲି ସନ୍ଧ୍ୟା ଟାଇମ୍ରେ, ଭାତ ଯେନ୍ତା ବଳିଥିଲା, ତ କହେସନ୍ କି ଗୁରୁବାର ଦିନ ଭାତ ଭୁତା କି ଧାନ ଧୁନା, ଚଉଲ ରୁଚା ଏସବୁ ନାଇଁ କରନ୍ ବୋଲି ଗୁରୁବାର ଦିନ। ବାକି ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ଗୁରୁବାର ଦିନ ଏକା ଚାଉଳ, ନୂଆ ଚାଉଳ ବାଟବ, ଝୁଟି ଲେଖବ ବୋଲିକରି। ବାକି କଥାରେ ଅଛି ଯେ ମାନେ ଗୁରୁବାର ଦିନ ଅରୁଆ ଚାଉଳ ହଉ କି ଭାତ ହଉ କି ଧାନ ହଉ, କିଛି ବି କୁଟବାର କଥା ନାଇଁ ସେ, ପିସବାର କଥା ନାଇଁ ସେ ବୋଲିକରି ବୋଲେ ତ। ତ ସେଥିଲାଗି ମୁଇଁ କାଲି ନାଇଁ କରିନା, ତ ଆଜି କରସି। ଆଜି ଶୁକ୍ରବାର ତ ସେଥିଲାଗି ଆଜି କରସି। ତ ଚାଲ ନୂଆ ଆଇଟମ୍ ଗୋଟେ ଖାଇମା ଆଜି, ଆଉ ଅରୁଆ ଭାତର ଚକୁଳି ବନାମି। ତ ଚାଲ ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେସି। ଚାଲ ଆଜି ଗୋଟେ ନୂଆ ଆଇଟମ୍ ଖାଇବା, ଅରୁଆ ଭାତର ଚକୁଳି। ତ ପହଲା ଗ୍ରାଇଣ୍ଡର ଜାର୍ରେ ମୁଇଁ ଭାତ ଦେଇ ଦଉଛେଁ, ପୁରା ପେଷ୍ଟ କରିନେବି ତାର। ଭର୍ତ୍ତି ହେଇଯାଇଛି। ଚା ଟିକେ ପିଇଦେସି, ବ୍ଲେଣ୍ଡ କରିଦେସି। ଗଲି ମୁଇଁ ପେଷ୍ଟ କରି କରି। ତ ଦେଖ କେନ୍ତା ହେଇଛେ, ପୁରା ଚାଉଳ ବଟା ଯେନ୍ତା ନାଇଁ ହେସି, ପୁରା ହେନ୍ତା ହେଇଛେ। ଆଉ ତ ଏଇଟାକେ ଏବେ ଆମେ ଚକୁଳି କର୍ମା, ହେଲା। ତ ପ୍ରଥମେ ମୁଇଁ ଭାତକେ କଟୋରୀନେ ନେଇଯାଇସି, ପୁରା ସ୍ମୁଥ ପେଷ୍ଟ କରିକିନା ବାଟି ଦେଇଛେ। ପାଣି ବି ଟିକେ ଦେଇଦେମା। ପାଣି ଟିକେ ଦେଇ ଦେଇକରି ତାକେ ଇଆଡ଼େ ସିଆଡ଼େ କରିଦେମା ଏଇଟା ଆମେ। ଆଉ ଏଇଟା ଅରୁଆ ଭାତ ଯେହେତୁ ଥିଲା, ତ ସେଥିଲାଗି ମୁଇଁ କରୁଛେ ମୋର। ତ ଉଷୁନା ଭାତ ଥିଲେ ନାଇଁ କରେ, ୟା ତ ଗାଈକେ ଦେଇଦେସି, ଆଉ ୟା ତ ସାହୁବାବୁ ଖାଏସନ୍ ଯଦି ଖାଇବାର ଥିବା। ବାକି ଉଷୁନା ଭାତକେ ଫିଙ୍ଗବା ଲାଗି କି ଗାଈକେ ଦେବା ଲାଗି କି ଯାହା ବି କଲେ ମତେ କିଛି ଲୋଭ ନାଇଁ ଲାଗେ, ବାକି ଅରୁଆ ଭାତ ଟିକେ ସତ କଥା ଲୋଭ ଲୋଭ ଲାଗ୍ସି। ତ କାଁ ଯେ ପକାମି ବୋଲିକରି ମୁଇଁ ଏଇଟା ଜିରା ରାଇସ୍ କରି ଖାଇଥିଲେ ବି ହେଇଥିତା, ବାକି ମୁଇଁ ଫେର୍ ଭାତ ରାନ୍ଧିଦେଲି ନା। ଯେହେତୁ ଏଇଟା ଓନ୍ଲି ଚାଉଳ, ତ ସେଥିଲାଗି ଟିକେ ସଫ୍ଟ କରବା ଲାଗି ବି କିଛି ଦେମା ହବ। ତ ପହଲା ତ ଲୁଣ ଦେଇ ଦଉଛେ, ଆଉ ଟିକେ ଭଲସେ ଦେଇ ଦେଇଥିସି। ସାହୁବାବୁଙ୍କୁ ଦେମି ଯେ ଏଇଟା କାଣା ବୋଲବେ ଆଜି ଦେଖୁଥ। ତ ମତେ ବିରି ଚାଉଳ ବୁତୁରେଇ ନେଇଥି, ଚକୁଳି କେନାଡ଼ୁ ଆସଲା ବୋଲବେ। ତ ଏଇଟା ହଉଛି ସୋଢ଼ା, ଯେନ୍ଟା କି ଏଇଟା ଯେହେତୁ ଖାଲି ଅରୁଆ ଭାତ, ତ ଟିକେ ଟାଣୁଆ ଲାଗ୍ବା, ତ ସେଥିଲାଗି ଟିକେ ସୋଢ଼ା ଦଉଛେ, ଜଷ୍ଟ ଟିକେ 1 ପିଞ୍ଚ, ବେଶୀ ଦେବାର ବି ନାଇଁ ନା। ବେଶୀ ଦେଲେ କାଣା ହେତା, ହଳଦିଆ ଦେଖାଯାଏସି। ମିକ୍ସ କରିଦେସି। ଯେହେତୁ ସୋଢ଼ା ଦେଇଛେ, ତ ସେଟା ଟିକେ ମିକ୍ସ ହେବା ବୋଲେ, ତ ସେଥିଲାଗି। ସେ ଆମେ ଏଟାକେ ମିକ୍ସ କରିଦେମା, ପୁରା ସଫ୍ଟ ଗୋଟେ ବ୍ୟାଟର କର୍ମା। ଦେଖିପାରୁଥିବେ, ପୁରା ବହୁତ ସଫ୍ଟ ହେଇଛେ, ବହୁତ ବହୁତ ବେଲେ ବହୁତ ହେଇଛେ।
ପୁରା ଯେନ୍ତା ହେଇଛେ ନା, ଏଇଟା ଗୋଟେ ପାଳୁଅର ତିଖ୍‌ରି ଯେନ୍ତା ନାଇଁ ଥିସି କେଁ, ତ ସେନ୍ତା ପୁରା ନରମ, ପୁରା ସଫ୍ଟ ହେଇଛେ। ଆଉ ସୁଜି ଟାଇପ୍‌ର ଲାଗୁଛେ। ତ ଏନେ ଲୁଣ ଆଉ ସୋଢ଼ା ତ ଆମେ ଅଲରେଡ଼ି ମିକ୍ସ କରିଦେଇଛୁ। ତ ଏନେ ଦେମା ଏବେ ଆମେ ପିଆଜ, କଟା ପିଆଜ। ତ ଫ୍ରେଣ୍ଡସ୍ ମାନେ, ଏବେ ପିଆଜ କାଟିଦେମା। ଆଉ ଏଇଟା ମୁଇଁ କରିଥିଲି ଗୋଟେ ନୂଆ ଏକ୍ସପେରିମେଣ୍ଟ, ସତରେ ବହୁତ ଟେଷ୍ଟି ଲାଗୁଥିଲା। ବାକି ଲୁଣଟା ଟିକେ ଅଧିକା ଥିଲା, ବାକି ମୋର୍ ଲାଗି ଠିକ୍ ଥିଲା ବୋଲେ ତ ସାହୁବାବୁ ନାଇଁ ଖାଇପାରେ, ଟିକେ ପୁରା ଟେଷ୍ଟ କଲେ ବସ୍ ଖାଲି। ଆଉ ଏନେ ମୁଇଁ ଗୋଟେ ପିଆଜ ପକେଇଦେଲି, ଆଉ କଞ୍ଚା ଲଙ୍କା ଗୋଟେ, ଯେନ୍ଟାକି କଞ୍ଚା ମିର୍ଚା ବଲସୁଁ ଆମେ, ତ କଞ୍ଚା ମିର୍ଚା ଗୋଟେ ପକେଇଦେଲି। ଆଉ ତାପରେ ଧନିଆ ପତ୍ର ଟିକେ ଚୁନ ଚୁନ କରି କାଟି କରି ପକେଇଦେଲି। ଇନେ ତମେ ଯଦି ଚାହବ ବୋଲେ ଟମାଟୋ ପକେଇ ପାରବ, ଜିରାର ଛୁଙ୍କ, ଜିରା ସୋରିଷର ଛୁଙ୍କ ପକେଇ ପାରବ। ତ ଏନ୍ତା କରି ଯିଏ ଯାହା ବି ପକେଇ ପାରବା ବୋଲେ ତ ଯେନ୍ତା ଚଉଲ ବରା ନାଇଁ ଲାଗ୍ସି କେ ଟେଷ୍ଟ, ଚଉଲ ବରା ବନାବ ବୋଲେ ତ ସେନ୍ତା ଟାଇପ୍‌ର ଟେଷ୍ଟ ଟିକେ ଲାଗ୍ସି। ବାକି ଚଉଲ ବରା ଟିକେ ଟାନ୍ ଲାଗ୍ସି, ଟିକେ କ୍ରଞ୍ଚି ଥିସି, ଏଇଟା ଟିକେ ନରମ ଥିସି, ଯେନ୍ତା କି ଉଷୁନା ଚାଉଳର ଚକୁଳି ବନାଲେ ଯେନ୍ତା ସଫ୍ଟ ନାଇଁ ଥିସି କେଁ, ତ ହେନ୍ତା ସଫ୍ଟ ହିଁ ଲାଗ୍ସି। ଆଉ ମୁଇଁ ଯେନ୍ଟା କହୁଛି ସେଟା ପୁରାପୁରି ସତ୍ କଥା। ଆଉ ଏଇଟାକେ ଯଦି ତମେ ବରା କରବ ବୋଲେ ବି ଟିକେ ଶୁଖା କରବ ବୋଲେ ତ ସେଟା ବିରି ବରା ଆଣ ଏନ୍ତା, ତ ଟିକେ ଶୁଖା ଯଦି କରବ, ଟିକେ ବେଶୀ ଚିକନ ନାଇଁ କରବ ସେଟା ବେଲେ ଭଲ୍ ହେବା ବରା ବନାବ ବେଲେ। ଆଉ ଏନ୍ତା ବେଶୀ ଚିକନ କରିଦେଲେ ଏଇଟା ପୁରା ଫେଣ ଭଳିଆ ହେଇଯାଉଛେ, ପୁରା ସେ ତିଖୁର ଭଳିଆ ହେଇଯାଉଛେ। ତିଖ୍‌ରି ଯେନ୍ ମୁଇଁ ଥରେ ମୋର୍ ଭିଡ଼ିଓରେ ଅଛେ, ଆପଣମାନେ ଦେଖବେ, ତିଖ୍‌ରି ଯେନ୍ ପାଳୁଅ ତିଖ୍‌ରି ବନାବାଟା, ତ ସେନ୍ତା ଟାଇପ୍‌ର ହେଇଯାଉଛେ ପୁରା। ତ ଚକୁଳି ବନାଲେ ବି ସତରେ ବହୁତ ବଢ଼ିଆ ହଉଛେ। ଆଉ ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଯଦି ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ବଚି ଯାଇଛେ, ଛୁଆମାନକେ ଯଦି ଦେବା ଲାଗି ଚାହୁଁଛ, ଭାତ ଖୁଆଇବା ଲାଗି ଚାହୁଁଛ, ଯଦି ଭାତ ଛୁଆମାନେ ନାଇଁ ଖାଇବାର ବେଲେ ଇ ଚକୁଳି ଯଦି ବନେଇ କରି ଦେଇଦେବ ବେଲେ ବିଲକୁଲ ଛୁଆମାନେ ଜାଣି ନାଇଁ ପାରନ୍ ଯେ ଏଇଟା ଭାତର ଚକୁଳି କି କାଣା ବୋଲିକରି। ସତରେ ଗୋଟେ ପିଜ୍ଜା ଭଳିଆ ମୋଟା ଟିକେ କରିଦେବ ତ ଛୁଆମାନେ ଆଉ ଜାନବେ କେଁ କହ? ଉପରେ ଟିକେ କାଣା ସଜେଇଦେବ ବେଲେ ଆହୁରି ସୁନ୍ଦର ଦେଖାଯିବା। ଆଉ ଛୋଟ ଛୁଆମାନକେ ତ ଠକି ଠୁକା କରି ବି ଖୁଆଇଦେବ ଏଇଟା ପିଜ୍ଜା ବୋଲିକରି। ତ ସତରେ ବହୁତ ଭଲ୍ ଲାଗୁଥିଲା, ମୁଇଁ ସତ୍ କଥା ହିଁ କହୁଛେଁ, ମିଛ୍ କଥା ବିଲକୁଲ ନାଇଁ କହବାର୍। ଆଉ ଯଦି ଇନେ ବିରିର ପାଉଡର କିଛି ରଖିଛ ବୋଲେ ପକେଇଦେବ ବୋଲେ ତ ପୁରାପୁରି ଚକୁଳି ପିଠା ହେଇଯିବା, ଯେନ୍ତା ଚକୁଳି ନର୍ମାଲ ଥିସି ତ ସେନ୍ତା ହିଁ ହେଇଯିବା। ବାକି ମୋର୍ ପାଖେ ବିରିର ପାଉଡର ନାଇଁ ଥି, ଆଉ ହେନ୍ତା ମୋକେ ପକାବାର ବି ନାଇଁ ଥିଲା। ମୁଇଁ ଯେହେତୁ ମାନେ ଅରୁଆ ଭାତର ବରା, ବିରି ବରାଟା ମୁଇଁ ଦେଖିଥିଲି ୟୁଟ୍ୟୁବରେ, ତ ମୁଇଁ ବରା ତ ନାଇଁ କରନା ବୋଇଲି, କାଏଁଯେ କି କମ୍ ଭାତ ମୋରଟା ଥିଲା। ଆଉ ତ ମୁଇଁ ଏଇଟା ନୂଆ ଏକ୍ସପେରିମେଣ୍ଟ ଗୁଟେ କଲି ଯେ ଚକୁଳି କରସି, ଯେନ୍ଟାକି କମ୍ ଅଏଲ୍‌ରେ ହେବା। ତ ସତରେ ବହୁତ ବଢ଼ିଆ ହେଇଥିଲା। ବାକି ଫାଷ୍ଟଟା ତାୱା ଟିକେ ଥଣ୍ଡା ଥିଲା ଆଉ ମୁଇଁ ପକେଇ ଦେଇଥିଲି ନା, ତ ଟିକେ ଚିପକି ଯାଇଥିଲା, ଟିକେ ଭାଙ୍ଗି ଯାଉଥିଲା। ତ ସେକେଣ୍ଡଟା ଯେତେବେଳେ ତାୱାଟା ପୁରା ଗରମ ହେଇଗଲା, ତାପରେ ପକେଇଲି ନା, ସେଟା ବଢ଼ିଆ ସେ ଉଠିକିନା ଆସିଥିଲା। ଆଉ ମୋର୍ ତାୱାଟା ବି ବହୁତ ଟିକେ ଚଉଡ଼ା, ଆଉ ଏଇ ମୋର୍ ଗ୍ଲାସ୍‌ର ଗ୍ୟାସ୍‌ଟା ବି ଟିକେ ଟିକେ କମ୍, ମାନେ ଛୋଟିଆ ଇଏ ହେସି, ରିଙ୍ଗଟା ତାର ଛୋଟିଆ ଟିକେ ଅଛେ, ଯେନ୍ଟାକି ଷ୍ଟିଲ୍‌ର ରିଙ୍ଗ ଟିକେ ଚଉଡ଼ା ହେଇକିନା ଥିସି, ତ ଗ୍ୟାସ୍‌ଟା ଟିକେ ମାନେ ଅଧିକା ଟିକେ ଜଲସି ବୋଲେ। ତ ଏଇଟା ବି ଅଧିକା ଜଲସି ଯେ ଟିକେ ତାର ମାନେ ୱାଇଡନେସ୍‌ଟା ଟିକେ ଜଷ୍ଟ କମ୍ ଅଛେ, ମତେ ହେନ୍ତା ଲାଗ୍ସି ବୋଲେ। ତ ତାୱାରେ କରବ ବେଲେ ସାଇଡ଼୍‌ର ମାନେ ଟିକେ ଏତେ ନେଇ ତାତେ ସାଇଡ଼୍ ସାଇଡ଼୍ ଟିକେ, ତ ଟିକେ ଚିପକିସି ସାଇଡ଼୍ ମାନକେ। ତ ସେନ୍ତା ତ ନନଷ୍ଟିକ୍ ତାୱାରେ କଲେ ହେବା। ମୋର୍ ପାଖେ ବି ଅଛେ ନନଷ୍ଟିକ୍ ତାୱା, ବାକି ମୁଇଁ ନି କାଢ଼ବାର୍ ତାକେ। ମୁଇଁ ଟିକେ କଞ୍ଜୁସ୍ କିନି, ମତେ ସବୁ ଜିନିଷ ବାହାର କରବାକେ ବିଲକୁଲ ହିଁ ଭଲ୍ ନାଇଁ ଲାଗେ। ତ ଇନେ ବି ବହୁତ ବଢ଼ିଆ ସେ ହେସି, ରୁଟି, ଚକୁଳି, ସେଠାରୁ A to Z ସବୁ କିଛି ହେସି ମୋର୍ ଇ ତାୱାରେ। ତ ମୁଇଁ ସେଥିଲାଗି ଲୁହା ତାୱାକେ ଆଗ ବରାଲି। ଲୁହା ତାୱା ବି ଏଇଟା ମୋର୍ ଯୌତୁକରେ ଆନଲାଟା, ମୋର୍ ମା ଦେଲାଟା। ଲୁହା ତାୱା ଗୋଟେ, ଲୁହା କଡ଼େଇ ଦୁଇଟା, ନନଷ୍ଟିକ୍‌ର ସେଟ୍ ଗୋଟେ, ଆଉ ରସ୍ ଆଉ ଷ୍ଟିଲ୍ ବାସନ ଆଉ କଂସା ପିତଲ ତ ନି କହନା। ତ ସେ ସବୁ ମୁଇଁ ଇନେ କହେବାର୍ ଲାଗି ବି ନି ଚାହବାର୍, ଲୁହା ତାୱାରୁ ସେ ସବୁ କିଛି ଡାଇଭର୍ଟ ହେଇଗଲା କଥା ଟିକେ। ତ ଇଆଡ଼େ ଦେଖ, ମୋର୍ ଭାତ ବି ହେଇଯାଇଥିଲା ନା, ଆଉ ଭାତ ହେଲାକେ ମୁଇଁ ଇଟା ଗାଳି ବି ଦଉଛେଁ। ଆଜି ଭିଡ଼ିଓ ମାନେ ପବ୍ଲିଶ କରବାର୍ ଲାଗି ବହୁତ ଟିକେ ଡେରି ହେଇଯିବା, ସରି ଫ୍ରେଣ୍ଡସ୍ ମାନେ, ମାଫ କରବେ। କାଁ କରବ ଆରୁ, ମୋର୍ ଲାଇଫଷ୍ଟାଇଲ୍ ଏବେ କିଛି ଦିନ ଲାଗି ଚେଞ୍ଜ ହେଇଯାଇଛେ। କାଲି ଆପଣଙ୍କୁ କହିଥିଲି ଯେ ମୋର୍ ଲାଇଫଷ୍ଟାଇଲଟା ପୁରାପୁରି ଚେଞ୍ଜ ହେଇଯାଇଛେ ବୋଲିକରି, ବାକି ଏବେ କିଛି ଦିନ ଲାଗି ଫିର୍ ସେ ଚେଞ୍ଜ ହେଇଯାଇଛେ ମୋର୍ ଲାଇଫଷ୍ଟାଇଲ୍। ତ ମୋର୍ ଭିଡ଼ିଓ ଛାଡ଼ବାଟା ବି ଡେରି ହେଇଯାଉଛେ, କାଁ କରବ ଆରୁ। ତ ଏବେ କାଲି ପହରଦିନ ଠାରୁ ଫିର୍ ସେ ଠିକ୍ ଠାକ୍ ହେଇଯିବା। ତ ଏଇଟା ଦେଖିପାରୁଥିବ, ଡାଲି ବସେଇ ଦଉଛେ। ମୋର୍ ଚକୁଳି ତ ସିଆଡ଼େ ହେଇଗଲା, ସିମ୍‌ରେ କଲି, ମତେ 10 ମିନିଟ୍ ଲାଗଲା ଦୁଇଟା ଚକୁଳିକେ। ଆଉ ଇଆଡ଼େ ଡାଲି ବସେଇ ଦେସି ବେଲି। ଆଉ ଏଇଟା ଟମାଟୋକେ କେନ୍ତା ଦେଖୁଥିଲି ଦେଖ, ଟମାଟୋ ମାନେ ନା କାଣା ହଉଛେ, ଛୋଟ ଛୋଟ ପୋକ୍ ହଉଛେ, ଛୋଟ ଛୋଟ ଧଲା ଧଲାଟା। ତ ଇଆଡ଼େ ଚକୁଲିକେ ବି ବସେଇ ଦେଇଛେ, ତାପରେ ସିଆଡ଼େ ଡାଲିଟାକେ ବସେଇଦେଲି। ଚାଲ ଟେଷ୍ଟ କରିକିନା କହେମା ଯେ, ମାନେ ମୁଇଁ କହେମି ବୋଲେ ତ କେନ୍ତା ଲାଗୁଛେ ମୋର୍ ଅରୁଆ ଭାତର ଚକୁଳି।
ଟିକେ ଟାଇମ୍ ଲାଗ୍ସି, ଯେହେତୁ ଅରୁଆ ଭାତ କିନି ବହୁତ ସଫ୍ଟ ଥିସି, ସେନେ ଟିକେ ସୋଢ଼ା ଫିର୍ ପଡ଼ିଥିସି, ତ ସେଥିଲାଗି ଗ୍ୟାସ୍‌କେ ସିମ୍ କରି କରି ବନାବାକେ ପଡ଼୍ସି, ତ ଟିକେ ଟାଇମ୍ ଲାଗୁଛେ ବୋଲେ ତ 5-5 ମିନିଟ୍, 3-4 ମିନିଟ୍ ଏନ୍ତା ଗୋଟେ ଗୋଟେ ଲାଗ୍ସି। ତ।
ତ ସେଥିଲାଗି ଲାଗୁଛେ, ମୁଇଁ ବି ପହଲା ଟାଇମ୍ କରିଛେଁ, ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛେ। କାଁଜେ କି ମୁଇଁ କହିଦଉଛେ, ଏଇଟା ଓନ୍ଲି ମୋର୍ ଖାଇବା ଲାଗି ବନା ହେଇଥିଲା, ସାହୁବାବୁ ତ ଭାତ ଖାଇଥିଲେ ନା, ତ ସେଥିଲାଗି ଦେଖ ମୁଇଁ ବନେଇ ବନେଇକିନା କେତେ ଖାଇଦେଲି। ସତରେ ବହୁତ ଟେଷ୍ଟ ଲାଗୁଛେ। ଆଉ ଭାବିଲି କି ଆପଣଙ୍କୁ ଟିକେ ଖାଇକରି ଦେଖାସି। ସେ ଚକୁଳି ହଉ ହଉ ତ ଟାଇମ୍ ଲାଗ୍ବା, ସେ ଭିତରେ ମୋର୍ ଭାତ ଡାଲି ବି ମୁଇଁ ବସେଇ, ମାନେ ଭାତ ହେଇକରି ଡାଲି ବି ହେଇଗଲା ନା, ତ ବେଲେ ଏବେ ଚକୁଳି କଲି ବୋଲେ ତ, ଆଉ ସେ ଚକୁଳି ହେଲା ବେଲକେ ମୁଇଁ ସେଟା ଥମ୍ବନେଲ୍ରେ ଆଡ଼୍ କରିଦେମି। ଆଉ ଏଇଟା ମୁଇଁ ଆପଣଙ୍କୁ ଟେଷ୍ଟ କରି କରି କହେସି। ପହଲାଟା ତାୱା ଟିକେ ଗରମ ନାଇଁ ହେଇଥିନି, ତ ସେଥିଲାଗି ଟିକେ ଚିପକା ଚିପକା ହଉଥିଲା ଆଉ ଟିକେ ଜଷ୍ଟ ଭାଙ୍ଗି ଯାଇଥିଲା। ଆଉ ସେକେଣ୍ଡଟା ବହୁତ ବଢ଼ିଆ ହେଇଛି, ଆପଣମାନେ ତ ଦେଖିଥିବେ। ତ ଚାଲ ଟେଷ୍ଟ କରିକିନା କହେସି। ସାହୁବାବୁ ଆସିକିନା ଖାଲି ଏଇଟା କାଁ ଚକୁଳି ବେଲେ, ତ ସାୟଦ ଭିଡ଼ିଓରେ କ୍ୟାପଚର କରିଛେ ଯେ ନାଇଁ ଜାନି, ନାଇଁ କହିପାରେ ମୋଲା ତ। ବାକି ଏଟା କାଁ ଚକୁଳି ବେଲାକେ କହିଲି କି ଏଟା ବିଷ ଚକୁଳି, ଖାଇଦେଲେ ଦେଖ କିଛି ବି ହେଇଯିବା ତମର ବେଲାକେ। ସେ ହଁ, ଏଇଟା କାଁ ଚକୁଳି ବେଲାକେ ଫିର୍ ଖାଇ ତ ଦେଖ ପହଲା ବେଲାକେ। ହଁ, ଖାଇ ଦେଖିଲେ। ଆଉ ମୋରଟା ଟିକେ ନୁନ୍ ଟିକେ ଅଧିକା ପଡ଼୍ସି, ଆଉ ସେ ପୁରା ଯେହେତୁ ମୁଇଁ ବିପି ଲୋ ପେସେଣ୍ଟ ବୋଲେ ତ ବିପି ଟିକେ ମୋର ଲୋ ହେଇଯାଏସି କମ୍ ନୁନ୍ ଖାଇବ ବୋଲେ, ତ ସେଥିଲାଗି ସେ ଖାଇଲେ, ବାପରେ, ଏତେ ଲୁନ୍ ପକେଇଛ କାଁ ବୋଲେ। ମୁଇଁ କହିଲି ହଁ, କାହିଁକି ଏଇଟା ମୋର୍ ଲାଗି ଖାଲି, ତମର୍ ଲାଗି ହେଲେ ସିନା କମ୍ ନୁନ୍ ପକାତି, ଏନ୍ତା କହିଲି। ଆଉ ସେ ଟିକେ ଟେଷ୍ଟ କଲେ ବୋଲେ ତ ବସ୍ ଏତ୍କି ସେ ଟେଷ୍ଟ କଲେ, ମୁଇଁ ଟିକେ ଟେଷ୍ଟ କରିଛେ। ଆଉ ଏଇଟା ମୁଇଁ ଖାଇବି ଏବେ। ମୁଇଁ ଏବେ ଯାଏଁ ବି ଟିଫିନ୍ ନାଇଁ ଖାଇବାର୍ ତା, ଚା ଓନ୍ଲି ପିଇଛେ। ତ ଚାଲ ଟେଷ୍ଟ କରି କରି ବତଉଛେ। କଞ୍ଚା ଲଙ୍କା ପକେଇଛେ ତ ସେଥିଲାଗି ଟିକେ ଟିକେ ଡର ବି ଲାଗୁଛେ। ତ ଚାଲ ଟେଷ୍ଟ କରି କରି ବତାସି କେନ୍ତା ଲାଗୁଛେ। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଯାହା ବି କହେସି ସତ୍ ସତ୍ କଥା ହିଁ କହେସି। ଖରାପ ଲାଗୁଥିଲେ ଖରାପ ବଲସି ଆଉ ଭଲ୍ ଲାଗିଥିଲେ ଭଲ୍ ବଲସି। ତ ଏଇଟା ଆକ୍ଚୁଆଲି ମୁଇଁ ଖାଇସାରିଲିନ, ମତେ ତ ବହୁତ ଭଲ୍ ଲାଗଲା। ଆପଣମାନେ ବି ଟ୍ରାଏ କରବେ ଅରୁଆ ଭାତ ବଳକି ଥିବା ବେଲେ, ବାକି ଗୁରୁବାର ଦିନ ଭାତକେ ନି ପିସବେ ଆଉ ଅନ୍ୟ ବାର ଦିନ କରବେ। ଆଉ ନାଇଁ ସେକା ଇ ତାର ବରା କଲେ ବି ସତରେ ବହୁତ ଭଲ୍ ଲାଗ୍ସି ବଲସନ୍। ୟୁଟ୍ୟୁବରେ ଦେଖିଛେ ବୋଲେ ତ, ଚକୁଳି ୟୁଟ୍ୟୁବରେ ନାଇଁ ଦେଖିଥି, ବରା ଦେଖିଥିଲି କି ଅରୁଆ ଭାତର ବରା ବଳକା ଭାତରେ କରବ ବୋଲିକରି। ବାକି ତାକେ ମୁଇଁ ବରା ନାଇଁ ଛାନି କରି ଏକ୍ସପେରିମେଣ୍ଟ କରି କରି ଚକୁଳି ବନେଇଦେଲି। ତ ଚାଲ, ଏନ୍ତା ନୂଆ ନୂଆ ଏକ୍ସପେରିମେଣ୍ଟ ସମସ୍ତେ କରବ ଆଉ ଟେଷ୍ଟି ଟେଷ୍ଟି ଖାନା ବନେଇକରି ଘରର ସମସ୍ତଙ୍କୁ ଦେବ। ତ ମୁଇଁ ଚାଲ ଟେଷ୍ଟ କରସି, ବେଶୀ କଥା ନାଇଁ ମାନେ। ଅଲରେଡ଼ି ଟେଷ୍ଟ କରି ସାରିଛେ ନା, ବସ୍ ଆପଣମାନଙ୍କର ସାମ୍ନାରେ ଟେଷ୍ଟ କଲି। ଆଉ ସତ କଥା କହିବା ନା, ସତରେ ବହୁତ ଭଲ ଲାଗଲା। ଆଉ ଛୁଆମାନେ ବି ଏଇଟା ବହୁତ ବଢ଼ିଆ ସେ ଖାଇଦେବେ, କାହିଁକି ଏଇଟା କେତେ ନରମ ଯେ ଆପଣମାନେ ବନାଲେ ଏକା ଜାନବେ। ଦେଖ, ବିରି ଚାଉଳର ଚକୁଳି ବି ଏତ୍କି ନରମ ନାଇଁ ହୁଏ, ଜଷ୍ଟ ଟିକେ ସୋଢ଼ା ପକେଇଦେବେ ତ ବହୁତ ନରମ ହେବା। ତ ମୋର୍ ଚକୁଳି ପୋଡ଼ିଯିବା ବୋଲିକରି ଏଇଟା ମୁଇଁ ଉଲ୍ଟଉଛେ, ହେଇଗଲା ନାଇଁ ଚକୁଳି ବି। ତ ଦେଖ, ମୁଇଁ ଟେଷ୍ଟ କରିକିନା ଏବେ କହେସି। ଟେଷ୍ଟ ତ କରିସାରିଲି ନା, ଫିର୍ କାଣା ଟେଷ୍ଟ କରିବି କହିବି? ମତେ ସତରେ ବହୁତ ଭଲ ଲାଗଲା, ବହୁତ ଟେଷ୍ଟି। ଏନା ଫିର୍ ଜିରା ଛୁଙ୍କ କି ସୋରଷ ଛୁଙ୍କ ଦେବ ବୋଲେ ଆହୁରି ବି ଭଲ ଲାଗ୍ସି। ଆଉ ଏଟାକେ ଇଟଲି କଲେ ବି ଭଲ ଲାଗ୍ବା, ବରା କଲେ ବି ଭଲ ଲାଗ୍ବା, ଚକୁଳି କଲେ ବି ଭଲ ଲାଗ୍ବା। ସବସେ ବେଷ୍ଟ ହଉଛି ଚକୁଳି, ମାନେ କମ୍ ତେଲରେ ତିଆରି ହେବା, ଛୁଆମାନଙ୍କୁ ବି ଦେବେ, ଭଲ ଲାଗ୍ବା।
ତ ହେଇଗଲା ମୋର୍ ଚକୁଳି, ଦେଖିପାରୁଥିବେ। ଟେଷ୍ଟ ଆପଣଙ୍କୁ କହିଦେଲି, ଲୁକ୍ସରୁ ବି ଦେଖନ୍ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଏଇଟା ଥିଲା ଆମର ଲଞ୍ଚରେ ଭାତ, ଡାଲି, ଟମାଟୋ, ମୂଳା, ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରର ଗୋଟେ ଚକଟା ଥିଲା, କାକୁଡ଼ି ଥିଲା, ଭାଜି ଶାଗ ଥିଲା ସାହୁବାବୁଙ୍କରଟା, ବଡ଼ି ଭଜା ଆଉ ସିମଲା ଲଙ୍କା ଚିପ୍ସ। ଆମର ଲାଗି ଥିଲା ସୋରଷ ଶାଗ। ତ ଏନ୍ତା ହେଇଥିଲା ଆମର ଲଞ୍ଚ, ବହୁତ ଟେଷ୍ଟି ଟେଷ୍ଟି ଖାନା ଆଜି। କିଛି ତରକାରୀ ନି ବନେଇ, ବସ୍ ଦେଶୀ ଖାନା ସବୁ ଆଜି ଆମେ ଖାଇଥିଲୁ। ଆପଣମାନଙ୍କର ଘରେ କେନ୍ତା ଖାନା ସବୁ ଖାଇଥିଲେ, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ, ମୋତେ ବହୁତ ଖୁସି ଲାଗବା।
ଦେଖିଲେ ତ ସାହୁବାବୁଙ୍କର ଖାନା ଯାହା ଯାହା ଦେଇଥିଲି, ତ ବାକି ସେ ନେସେକା ସୋରଷ ଶାଗ ନାଇଁ ଖାନ୍, ତ ମୁଇଁ ମୋର୍ ଲାଗି ଏବେ ଏଇଟା ସୋରଷ ଶାଗ ରାନ୍ଧୁଛେ, ଆଇକେ ଦେବି, ମୁଇଁ ଖାଇବି। ଆଉ ହେନ୍ତା ଖାମା। ଆରୁ ଆଇ ଶାଶୁ ଭଲ୍ ବଲସନ୍ ଏନ୍ତା ଶାଗ ମାନେ। ଆଉ ମୁଇଁ ଯେନ୍ତା ଭାଜି ଶାଗ ନାଇଁ ଖାଏ, ସେକା ହେନ୍ତା ଭାଜି ଶାଗ ସେମାନେ ବି ନାଇଁ ଖାନ୍। ତ ଭାଜି ଶାଗ ବି ଆଣିଥିଲେ ଆଉ ସେ ଶାଗ ବି ଆଣିଥିଲେ, ଭିଡ଼ିଓରେ ତ ଦେଖିଥିବ। ତ ଭାଜି ଶାଗ ତାକର୍ ଲାଗି ବସ୍ ରାନ୍ଧିଥିଲି, ସେଟା ବି ନାଇଁ ସେକା ଶାଗ ବାଛିଲି ଯେ ମୋର୍ ଦିମାଗ ପୁରା ଖରାପ ହେଇଗଲା। ଆଉ କିଛି ଭିଡ଼ିଓ ଫିଡ଼ିଓ ନାଇଁ କରିନା। ସେନା ଖାଲି ସେ ଖପରି ଶାଗ ନାଇଁ ସେକା, ଛି, ଭଲ୍ ନାଇଁ ଲାଗେ, ଔଷଧ ଔଷଧ ବାସ୍ନା ଦେସି। ତ ସେ ଶାଗ ଥିଲା, ଆରୁ ସେନେ ଘାସ ବି ଥିଲା, ଆଉ ସେ ବଂଶୀ ଯେ ହେ ଡାଲ, ଗନ୍ଧରି ଡାଲ, ହେଟା ବି ଥିଲା। ତ ଏନ୍ତା ସବୁ ଜିନିଷ ଥିଲା, ଧରିଦେଲି ଦେଖ। ତ ସେ ଘାସ ଶାଗ ନାଇଁ ସେକା ଇ ସବୁ ଜିନିଷ ଥିଲା। ତ ମୁଇଁ କହିଲି, ତମେ ଶାଗ ଆଣିଛ କି ଘାସ ମାନେ ଆଣିଛ ଏଇଟା ବୋଲିକରି। ପୁରା ଚାର୍ ବିଡ଼ା ବାଛିଲି ଯେ ସେକା ତାକର୍ ଲାଗି ଟିକେ ଶାଗ ହେଲା। ତାଙ୍କର ଫିରାର ଅଛେ ତା, ବାକି ସୋରଷ ଶାଗ ବେଷ୍ଟଟା ଥିଲା, ମସ୍ତ ବଡ଼ ବଡ଼ ପତର ଥିଲା ଆଉ ବଢ଼ିଆ। ତ ଯେହେତୁ ଆମେ ପଛେ ଖାଇବା ଲୋକ, ତ ସେଥିର୍ଲାଗି ସୋରଷୋ ଶାଗ ପଛେ ରାନ୍ଧଲି, ଆଉ ଭାଜି ଶାଗ ଆଗ ରାନ୍ଧଲି। ତାପରେ ଏଇଟା ଦେଖିପାରୁଥିବ, ତାକର ଦେଖିଥିବ, ସିମଲା ମିର୍ଚା ଆଣିଥିଲେ, ତ ତାକେ ଛାନିଦେଲି। ଆଉ କିଛି ଆଜି ନାଇଁ ରନ୍ଧା ରନ୍ଧି କରି। ତାପରେ ବଡ଼ି ଭଜା, ଆଉ ସେମାନେ କାକୁଡ଼ି ଏଇଟା କାଟିଛନ୍, ଆଉ ମୂଲା, ଟମାଟୋ, ସେଟା ଚଟକା ଗୋଟେ। ସେଥିଲାଗି ଆଜି କିଛି ନାଇଁ ରାନ୍ଧି ନା, ଆଉ ଖାଲି ଶାଗର ଭେରାଇଟି ଦୁଇଟା। ଦେଖ ମୋ ସୋରଷ ଶାଗ। କାହା କାହାକୁ ସୋରଷ ଶାଗ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ବାକି ମୋର ନାପସନ୍ଦ ଶାଗ ହଉଛି ବୋଲେ ଭାଜି ଶାଗ, ଯେନ୍ଟାକି ମୋତେ ବିଲକୁଲ ବି ଭଲ ଲାଗେ। ଏ ଦେଖ ଖଉଛନ୍, ହାଇ ଗୋଟେ କର, ଖାଇ ଆସ।
ମୁଇଁ ତ ଶାଗ ଦିଅ ଖାଇବା।
ହଁ, ତ ଶାଶୁ ଆନି ଦେସି, ଜଲ୍ଦି ଖାଇ ଖୁଆ ବି ଦେବେ ବାବୁ, ହେଥିର୍ ଲାଗି ହରବରରେ ରାନ୍ଧୁଛେଁ। ହେନ୍ତା ବି ଜଲ୍ଦି ତ ନାଇଁ ଖାନ୍, ଫିର୍ ବି ତାଙ୍କର ଦେହ ଟିକେ ଭଲ୍ ନା, ତ ଜଲ୍ଦି ବି ଖାଇଦେବେ। ଶାଗ ଟିକେ ଦେସି ଜଲ୍ଦି କରସି। ତ ରହିସି, ଟିକେ ଟିକେ ପରେ ଦେଖା ହଉଛେ। ତ ଏବେ ସାହୁବାବୁ ଖାଇ ସାରିଲେ ନା ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୋର୍ ଖାଇବାର ବାକି ଅଛି, ବାକି ନାଇଁ ସେକା। ଆହୁରି ଗୋଟେ ଜିନିଷ ମତେ ମନ ଲାଗୁଛେ, ବୁଝିଲେ? ଚାଲ ଦେଖାମି କାଁ ଜିନିଷ, ସେଟା ସିକ୍ରେଟ୍ ଅଛି। ପଚେଇଛେ ସୀତାଫଲ ବୋଲେ ଇଆଡ଼େ କହେସନ୍ ବଢ଼ଲ ବୋଲିକରି, ତ ପଚେଇଛେ। କାଲି ଆମର୍ ଗଛନୁ ତୁଲି ଆନଲୁ ବୋଲେ ବହୁତ ସାରା ବଢ଼ଲ ନାଇଁ ସେ କାଁ ବଢ଼ଲ ବଲସି ଯେ ଇଆଡ଼େ ଲୋକ ବୁଝିପାରବେ ବୋଲଛେ। ବହୁତ ସାରା ସୀତାଫଲ ପାଚି ପାଚି କରି ପଡ଼ି ଯାଉଛେ, କେନ୍ଟା ଚଢ଼େଇ ମାନେ ଖେଇ କରି ପକେଇ ଦଉଛନ୍। ତ ସେଥିଲାଗି ନା ଶାଶୁ ମା କହିଲେ କି ତୁଲି ଆସିଲେ ନାଇଁ ହେ କରି ସୀତାଫଲ ମାନେ ସବୁ ପଡ଼ି ଯାଉଛେ, ବଢ଼ଲ ମାନେ ତୁଲି ଆସ ବୋଇଲେ। ତ ସାହୁ ବାବୁ ତୁଲିଲେ, ମୁଇଁ ବେଟଲି, ଆଣିଛୁ। ଏଇଟା କିଏ ଦେଖିଥିଲ? ଏ ତମେ ଦେଖିଥିଲ କେଁ? କେତେବେଲେ? ମୁଇଁ ତ କପଡ଼ା ଢାବିଥିଲି, ଗୋଟେ ସାଇଡ୍ କେ କପଡ଼ା କେନ୍ତା ହେଲା ବୋଲଛେ, ଦେଖୁଛ ଚୋର।
ଝାଲ।
କପଡ଼ା ଦେଖ, ଏନ୍ତା ଢାବିଥିଲି ଭିତରେ। ସେମାନେ ଗୋଟେ କୁନକେ ପକେଇ ଦେଇଛନ୍। ଦେଖମା ପାଚିଛି କେନ୍ତା ଯେ, କେନ୍ତା ସିଷ୍ଟମ ନେ ରଖିଛେ ଡବା। ଇନେ ଡାଲା ନେ ଦି କରି ଢାବି କରି ଇନେ କପଡ଼ା ଢାବିଥିଲି, ଏନ୍ତା କରି। ଏନ୍ତା ଢାବି ଦେଇଥିଲି। ଚୋର ଆସିକରି ଅଡ଼େଇ ଦେଇଛନ୍।
କାଣା ଅଦାଟା ରଖିଛୁ?
କାଟା?
ଅଦା।
ଅଦା କାଁ ହେଲା? ଅଦା ପାଣି କେତେ ଭିତରେ ପାଚି ଥୁ ହେଲେ ଗୁଟେ ଖେବି। ଇ ପାଚୁଛି ନା ରେ ପିଲେ, ଟିକେ ଟିକେ ଟାଣୁଛେ, ଟାଣୁଛେ ବନେ।
ଏ ଦେ, ଇନୁ ଏନା କାଢୁଛ, ଦେ, ମୁଇଁ ରଖିଥିଲି ଉପରେ ପାତଲାଟା।
କାଁ ସମସ୍ତେ ନେଇ ତୋର ମେହେନ୍ଦ ଖାଇଛି ନା ଏତ୍କି ବେଲକେ। କେନ୍ ପାଚିଛି, ଚୁଚାଟା, କଞ୍ଚାଟା?
ହଁ, ଛୋଟଟା ଗୋଟେ ଥିଲା।
ଇଟା ଟାଣୁଛେ ତା। ଟାଣ ଭଲ ଲାଗେ।
ଏଇଟା କାલો ମଞ୍ଜି ପାଚବା ସବୁ।
ଦେଖ, ଏଡ଼େ ଏଡ଼େଟା ଆମର ଗଛେ ଫଲସି। ବହୁତ ସାରା ଫଲୁଛି।
ପଡ଼ି ଏଇଟା କାଲକେ ପାଚବା ତ।
ଓ ପାତଲାଟା ଉପରେ ଉପରେ ରଖିଦିଅ।
ଉପରେ ରଖିଦେଇଛେ ନା, ଏଇଟା, ଏ ଦେ।
ଏଇଟା ସନ୍ଧ୍ୟାକେ କାଢ଼ିଦେବି ନା।
ଏଇଟା ଗୋଟେ ପାଚିଛି, ବାह।
ଏ,
ରଖ, ରଖ, ରଖ।
ଏକଲା ନାଇଁ ଖ, ଦେଖ।
ଏ ଦେ, ରଖ।
ନଜର ପଡ଼ବା। ଦେଖ। କିଏ କିଏ ଖାଇବ ଆସ ପିଲେ। ତ ଯେନ୍ତା ଅଛେ ଏଇଟାକେ ଆମେ ସେନ୍ତା ରଖିଦେମା ଏବେ। ମାଲୋ। ଏ ବାପଲୋ। ତାର ପଛେ ଇନେ ଦେମା କପଡ଼ା ଢାବି। କାଏଁଯେ କି ଏବେ ଆମ ଘରେ ପିଆଲ ପୁଲି ନାଇଁ ନା, ସବୁ ପିଆଲକେ ତ ଦେଇଦେଲେ କା ଘରକେ। ଯଦି ପିଆଲ ଥିତା ବୋଲେ ଏନେ ପିଆଲ ଦି ଦି କରି ପଚେଇ ଦେଇଥିଲେ ମସ୍ତ। ଏଇଟା ମାନେ ଚାଉଲ ଖାଲି ହେଇଛେ ତ ଏଇଟା ମାନେ ପଚେଇ ଦଉଛେ। କଦଲୀ ଆଣିଛୁ ଯେ ଦେଖ ରହବାର୍ ନି, ପାଚି ଏକା ଯାଉଛେ। ପାଚି ପାଚି କରି ଛିଡ଼ି ଛିଡ଼ି ଯାଉଛେ, କାଁ କରବ? ପୂଜା କାଜେ ରଖୁଥିଲି ସୋମବାର କେ ହେବା ବେଲେ ନାଇଁ ହଉଛି। ଏଇଟା ମୁଇଁ ଖାଇନି କେଁ? ଖାଇବ କା ଟିକେ? ମୂଷା? ଓଇ, ଖାଇବ ଟିକେ? ଟିକେ ଦେଖ, ଟେଷ୍ଟ ଦେଖ। ନାଇଁ, ମୁଇଁ ଖାଉଛେ ହେନ୍ତାଲେ। ଖାଇବି ତ? ନଜର ପକାବ କି ଥୁଇ ଦେବି। ସତେ ଥୁଇ ଦେବି। ମୁଇଁ ଯାଇସି। ଖାଇସି ଟିକେ। ନା। ଭାତ ଖାଇବା ଛାଡ଼ି ସୀତାଫଳ ଖାଉଛେ। କିଏ କିଏ ଖାଇବା ଆସ। ପଚେଇଛେ ଖାଇବା। ଆଜି ନି ଆସ ବା, ଆଜି ନି ପାଚେ, କାଲକେ ପାଚେ। ପୁରା ଟେଷ୍ଟି। କାଲିଟା ଆଜି ପାଚିଛେ କି ନି ହେଥିଲାଗି।
ବାହାରେ ପାଖ ନା ରେ।
କେନ୍ କିଛି ନାଇଁ ହୁଏ। ଶାଢ଼ୀ ଧର, ଶାଢ଼ୀ। ଗହମ ଧୋଇଥିନୁ ହେଦିନ। ବୋଲେ ଶୁଖଲା ନା ଅଲରେଡ଼ି, ଖାଲି ଟିକେ ଟିକେ ଶୁଖଲେ ଭଲ୍ ଚୁରି ହେବା। ଦେଖ ଆମର କେନ୍ତା ସିଷ୍ଟମ୍ ନ ଉପରକେ ଯାଇସି। ସେଥିର୍ଲାଗି ମୁଇଁ ନିଜେ ପାରେ, ନହେଲେ ଉପରକେ ଚଢ଼ି କରି କେତେଟା ସର୍ଟସ୍ ଭିଡ଼ିଓ ବନାତି ତା ସୀମା ନାଇଁ। ଇଧର ନା ଉପରକେ ଖାଟତା ବୋଲେ ମୁଇଁ ପଲାତି ନା।
ଇନୁ ତ ଚଗି, ହେନୁ ତ ଚଗି ନି ପାରେ ନା, ଡରି ମରସି। ଡରସି। ବନେଇ ଦବ ତା। ହଁ? ୟୋ ପିଲେ। ତାହେଲେ ରିଲ୍ସ ଗୋଟେ ବନାସି। ଉପରେ ଥିକରି ଟିକେ ଦି ପାତ ଚଗିଛେ ଉପରେ। ଇଆଡ଼େ ନା, ନା, କପଡ଼ା ଶୁଖୁଛେ। ଏ ଇଆଡ଼େ ବଣ୍ଡ। ଇସିନେ ମାଖନ ଶାଗ ଚଗି କରି ତୁଲବାକେ ବେଷ୍ଟ ହେଇଛେ। ସବୁ ଉପରକେ ହେଇଛେ ତ ସେଥିଲାଗି। ପଡ଼ଲେ ପୁରା ଛାଟ ହେଇଯିବ ନା। ହଉ। ଥାଉ, ଶୁଖେଇ ଦିଅ, କିଛି ନାହିଁ। ବର୍ଷା ବର୍ଷି ନାଇଁ ହୁଏ ନା। କଟକ ଭୁବନେଶ୍ୱର ଆଡ଼େ ବର୍ଷା ନାଇଁ ହେବା ନା, ଆମର ଆଡ଼େ ବର୍ଷା ହଉଛି। ଚାଲ, ରିଲ୍ସ ଗୋଟେ ବନାସି। ଏନ୍ତା ବେରି ହେଇକରି ବନାମି। ଚଲବା। ତ ଏବେ ଗହମ ଶୁଖାଶୁଖି ସରଲା, ଆଉ ଏଇଟା ହେଇଥିଲା 3:30 ଏନ୍ତା ଟାଇମ୍। ଆଜିର ଭିଡ଼ିଓ ହିଁ ଏଇଟା। ଆଉ ଏଇଟା ଆସିଥିଲେ ଜଣେ ଚୁଡ଼ିବାଲା, ତ ଏଇଟା ଆମେ କିଣବା ଲାଗି ଶାଶୁ ମା ମୁଇଁ ଗେଟ୍ ପାଖେ ଠିଆ ହେଇଥିଲୁ। ତ ଏଇଟା ଦେଖିପାରୁଥିବେ, ଏନ୍ତା ଚୁଡ଼ି ମାନେ ଆଣିଥିଲେ, ଆଉ ତିନିଟାକେ 100 ବୋଲୁଥିଲେ ବୋଲେ, ତ ଏନ୍ତା ଯୋଡ଼ି ଚୁଡ଼ି ଦୁଇ ପଟର, ଆଉ ସେ ଡବା ବାଲାଟା ଗୋଟେ ଡବାକେ 100। ତ ଦେଖିଲି ମୁଇଁ ଏଇଟା ମାନେ ଭାବଲି, ତ ମାନେ କେନ୍ କେନ୍ଟା ଦେଖିଲି ଯେ ପସନ୍ଦ ବି ଲାଗୁଥିଲା, ଏଇ ରେଡ୍ଟା ଗୋଟେ ପସନ୍ଦ ଲାଗୁଥିଲା। ବାକି ମୋର୍ ହାତେ ଗଲେଇ ଦେଖିଲା ବେଲକେ ନେ ସେକେ ଢଣଗ କରିଥିଲା, ମୋର୍ ସାଇଜ୍ର ହିଁ ନାଇଁ ଥିଲା। ଆମର୍ ସାଇଜ୍ ହଉଛେ 24 ମୋରଟା, ବାକି ଏନେ ଖାଲି 26, 28 ଥିଲା, ନାହେଲେ ଏଇ ମେରୁନ୍ଟା ମୁଇଁ ରଖବାର୍ ଥିଲା, ମତେ ସତରେ ବହୁତ ଭଲ୍ ଲାଗୁଥିଲା। ଭାଇ କାଁ କରବ, ସାଇଜ୍ ନାଇଁ ମିଲଲେ। ଏଇ ଗ୍ରୀନ୍ଟା ଗୋଟେ ବି ଭଲ୍ ଲାଗୁଥିଲା। ତ ତାପରେ ମୁଇଁ କହିଲି ଯେ ମୁଇଁ ଟିକେ ପିନ୍ଧି ପାରମି କେଁ ବୋଲାକେ ସେ ହଁ ପିନ୍ଧ, କିଛି ନାଇଁ ଭଉଣୀ, ପିନ୍ଧ ବୋଲାକେ। ତାପରେ ମୁଇଁ ପିନ୍ଧଲି, ତ ଦେଖିଲି ଯେ କେଡ଼େ ବଡ଼ ବଡ଼ ସାଇଜ୍, ତ ସେଥିଲାଗି ଏକା ମୁଇଁ ନାଇଁ ରଖଲି। ଆଉ ହେନ୍ତା ବି ଚୁଡ଼ି ମୋର୍ ପାଖେ ବହୁତ ଅଛେ ବୋଲିକରି ନାଇଁ ରଖଲି ବୋଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ମାଫ କରବେ, ଆଜିର ଭିଡ଼ିଓ ଟିକେ ଅଧିକା ଟାଇମ୍ ରହିଯାଇଛି, 27 ମିନିଟ୍, 28 ମିନିଟ୍ ଆସପାସର। ତ ଯେହେତୁ ଭିଡ଼ିଓ କରି ନେଇଥିଲି, ତ ସେଥିଲାଗି ପବ୍ଲିଶ କରିଦେଲି। ଆଉ ଭିଡ଼ିଓ ମୋର୍ ପାଖେ ମାନେ ପ୍ରିଭିୟସ୍ ଭିଡ଼ିଓ ନାଇଁ ଥି, ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ପୂର୍ବରୁ କିଛି ଭିଡ଼ିଓ ନାଇଁ କରିଥି ବୋଲିକରି ସେୟାର ନାଇଁ କରି। ତ ଆଜିର ଭିଡ଼ିଓ ହିଁ ଆଜି ଆପଣମାନଙ୍କୁ ସେୟାର କରିଦେଲି। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତା ଛଡ଼ା ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନା ଭୁଲବେ। ଯେନ୍ମାନେ ଯଦି ଭୁଲି ଯାଇଛନ୍, ପୁରୁଣା ଥିଲେ ବି ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଟିକେ ସେୟାର ବି କରିଦେବେ। ଚାଲ ଏବେ ଭିଡ଼ିଓ ଏଣ୍ଡ ଯାଏଁ ଦେଖ।
ଦେଖୁଥିଲି, ବାକି ଏତ୍କି ଖାସ୍ ନାଇଁ ଲାଗେ, ସେଥିଲାଗି ମୁଇଁ ନାଇଁ ବଇଲି। ହେନ୍ତା ବି ତ ମୋର୍ ପାଖେ ଚୁଡ଼ିର ଖଦାନ ଅଛି, ହେଥିଲାଗି ଚୁଡ଼ି ନାଇଁ ବଇଲି। ବହୁତ ସାରା ରଖିଛେଁ ବୋଲିକରି ଭଲ୍ ନାଇଁ ଦିଶୁଥିବା ମାହଲିଆ କିଣିବ କାଜି କହ। ନାଇଁ, ତିନିଟାକେ 100 ଥିଲା। ମୁଇଁ ସୁନ୍ଦର ନାଇଁ ଦିଶୁଥି, କାଁ କରବ, ହେନ୍ତାଟା ରଖିକରି। ତ ମୁଇଁ ନାଇଁ ବଇଲି। ଆମର ଇନେ ଯାହା କିଛି ବି ଯଦି ଆଣବା ନା, ତ ପୁରା ବହୁତ ସାରା ଲୋକ୍ କିନସନ୍।